ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଦୂରଦର୍ଶନର ଏହି ଅନନ୍ୟ କାର୍ଯ୍ୟକ୍ରମ ଆମରି ଗୀତ ଆମରି ସ୍ୱରରେ। ସଙ୍ଗୀତର ମହାସାଗରରୁ ଦୂରଦର୍ଶନ ବାଛି ବାଛି ଶାମୁକା ଆଣି ପ୍ରସ୍ତୁତ କଲା ଆପଣଙ୍କ ସାମ୍ନାରେ। ଆଉ ସେମାନଙ୍କ ଭିତରୁ ମୋତିକୁ ବାଛି ନେଲେ ଆମର ଜ୍ୟୁରି ମେମ୍ବର୍ସ। ଆଉ ସେଇ ମୋତିମାନଙ୍କୁ ନେଇ ଆମର କାର୍ଯ୍ୟକ୍ରମ ଆମରି ଗୀତ ଆମରି ସ୍ୱର ଆପଣଙ୍କ ସାମ୍ନାରେ ଦୂରଦର୍ଶନରେ। ଆପଣ ଯେମିତି ଦେଖିଛନ୍ତି, ଆମର ଏ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଇଥିଲା, ପ୍ରତ୍ୟେକଟି ଗ୍ରୁପରେ ଥିଲେ 8ଟି ଲେଖାଏଁ କଣ୍ଟେଷ୍ଟାଣ୍ଟ। ତାପରେ ଆମେ ଯେତେବେଳେ ପହଞ୍ଚିଲେ କ୍ୱାର୍ଟର ଫାଇନାଲ୍ସରେ, ସେମାନଙ୍କ ଭିତରୁ ବଛା ବଛା 4ଟି ଲେଖାଏଁ କଣ୍ଟେଷ୍ଟାଣ୍ଟ ପ୍ରତ୍ୟେକଟି ଅଧ୍ୟାୟରେ ଆସିଲେ ଆଉ ପ୍ରତ୍ୟେକଟି ଗ୍ରୁପରେ ଏଠି ଆସି ପରଫର୍ମ କଲେ। କିନ୍ତୁ ଆଜି 6ଟି ଗ୍ରୁପ ରହିବେ ସତ, କିନ୍ତୁ ପ୍ରତ୍ୟେକଟି ଗ୍ରୁପରେ ରହିବେ ମାତ୍ର 2ଟି ଲେଖାଏଁ କଣ୍ଟେଷ୍ଟାଣ୍ଟ। ରାଉଣ୍ଡ 1 ଆଉ ରାଉଣ୍ଡ 2ରେ ପ୍ରତ୍ୟେକଟି କଣ୍ଟେଷ୍ଟାଣ୍ଟକୁ ସୁଯୋଗ ମିଳିବ ଏଇ ମଞ୍ଚରେ ଗୀତ ଗାଇବା ପାଇଁ, କିନ୍ତୁ ଏଇଟା ହେବ ତାଙ୍କ ପାଇଁ ଲାଷ୍ଟ ଆଣ୍ଡ ଫାଇନାଲ ଚାନ୍ସ, କାରଣ ୟା ପରେ ଆମେ ପହଞ୍ଚିବା ଫାଇନାଲ୍ସରେ ଆଉ ତାଙ୍କର ଏଇ ଗୋଟେ ଦୁଇଟି ପରଫର୍ମାନ୍ସ ହିଁ ତାଙ୍କ ଭାଗ୍ୟକୁ ନିର୍ଦ୍ଧାରିତ କରିବ, କିଏ ପାଦେ ଆଗକୁ ବଢ଼ିବେ ଆଉ କିଏ ପାଦେ ପଛକୁ ରହିଯିବେ। କିନ୍ତୁ ତାଙ୍କୁ ଆଗକୁ ବଢ଼େଇବାର ଦାୟିତ୍ୱ ଯେଉଁମାନେ ନେଇଛନ୍ତି, ତାଙ୍କୁ ଏଇ ମଞ୍ଚରେ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ୍ ଜଜେସ୍। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା extremely talented music composer, music director and singer Shri Bikash Das. ଆମ ସହିତ ଅଛନ୍ତି ଏମିତି ଗୋଟେ ସ୍ୱିଟ୍ ଭଏସ୍, ମୁଁ ତ କହିବି ଆମ ଓଡ଼ିଆ ଜଗତର ସେ ହେଉଛନ୍ତି ସିଲ୍କିଏଷ୍ଟ ଭଏସ୍। ଯୋଉ ଗୀତରେ ସେ କଣ୍ଠଦାନ କରୁଥିଲେ, ସେଇ ଗୀତ ହେଇଯାଉଥିଲା ସୁପରହିଟ୍, ଆଉ ଆଜି ବି ସେଇ ଗୀତ ସବୁ ଏଭରଗ୍ରିନ୍ ହେଇ ରହିଛି। ଚାଲନ୍ତୁ ସ୍ୱାଗତ କରିବା ସେ ଏଭରଗ୍ରିନ୍ ଭଏସ୍, ଏଭରଗ୍ରିନ୍ ବ୍ୟୁଟିଙ୍କୁ, ଏଭରଗ୍ରିନ୍ ପର୍ସନାଲିଟିଙ୍କୁ ଗୋଟେ ଜୋରଦାର ତାଳି ସହିତ ଶ୍ରୀମତୀ ତୃପ୍ତି ଦାସ। ଆମରି ଗୀତ ଆମରି ସ୍ୱରର ସିଜନ୍ 1ର ଏଇ ମଞ୍ଚ ନିଶ୍ଚିତ ଭାବରେ ଆମରି କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ବହୁତ ଆଶା ଦେଇଛି। ସେମାନେ ବି ଚାହୁଁଛନ୍ତି ଜଣେ ଭଲ ସଙ୍ଗୀତକାର ହେଇ ବାହାରିବେ ଆମର ଏଇ ମଞ୍ଚରୁ, ତାପରେ ତାଙ୍କର ସଙ୍ଗୀତର କ୍ୟାରିୟର ନିଶ୍ଚୟ ଆଗକୁ ବଢ଼ିବ। କିନ୍ତୁ ଏ ଗାଡ଼ି ଆଗକୁ ବଢ଼େଇବାକୁ ହେଲେ ଆମର ସେମିଫାଇନାଲରେ ଆଉ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେବାକୁ ପଡ଼ିବ। ଦେଖିବା ହୁଜ୍ ନେକ୍ସଟ। ଏବେ ଯାହାର ନାଁ ଏଥିରେ ବାହାରିଛି, ସମସ୍ତେ ଗେସ୍ କରନ୍ତୁ। ବାବୁଙ୍କର ଦରୱାଜା ସବୁବେଳେ ଖୋଲା, ହେୟାର ଷ୍ଟାଇଲ ବି ମାନିବାକୁ ପଡ଼ିବ ସାର୍। ତାଙ୍କୁ ଆପଣ କହୁଥିଲେ ମଞ୍ଚରେ ବାବୁ ମୋଶାଏ।
ବାବୁ ମଶାଏ।
ବୁଝିଗଲେ? ସେ ଦେଖ, ଉଫ କି ନିରୀହ ମୁହଁ, କେବେ କିଛି କାହାକୁ କହିନ ତମେ, ଏତେ ନିରୀହ। ଅଂଶୁମାନ, ଆସ ଆସ, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା। ଅଂଶୁମାନଙ୍କର ଏଇ ଯୋଉ ନିରୀହ ମୁହଁ ପଛରେ ଗୋଟେ ଶୈତାନ ଅଛି ନାଇଁ? ସ୍ମାଇଲ ଦେଖି ଟିକେ। ଏସ୍, ବାବୁଙ୍କର କାରନାମା ବହୁତ। ଆଗେ ଗୀତର କାରନାମା ଦେଖିବା, ତାପରେ କଥା ହେବା। Sir, all the best Anshuman.
ରେ ଭଁଅର ଭଁଅର ରେ ତୁ ଜାନା ମୋ ପ୍ରିୟା ଦେଶେ, ରେ ଭଁଅର ଭଁଅର ରେ ତୁ ଜାନା ମୋ ପ୍ରିୟା ଦେଶେ, ତିତଲି ତାର ଅଳସ ସେଜରେ ଶୋଇଛି ମୋ ପ୍ରିୟା କୁଆରୀ ନିଦରେ, ନିଦ।
ଭାଙ୍ଗିଗଲେ ସିଏ ବେଶୀ ରୁଷେ। ରେ ଭର ଭରରେ ତୁ ଜାନା ମୋ ପ୍ରିୟା ଦେଶେ। ତୁ ସିନା ଭରରେ ତୋଳୁ ଅନେକ ଫୁଲରେ ଘର, ଗୋଟେ ବୋଲି ପ୍ରିୟା ମୋର, ହାୟ ମୁଁ ଏକା ତାର ନିଜର। ତୁ ସିନା ଭରରେ ତୋଳୁ ଅନେକ ଫୁଲରେ ଘର, ଗୋଟେ ବୋଲି ପ୍ରିୟା ମୋର, ହାୟ ମୁଁ ଏକା ତାର ନିଜର। ତୋ ଗୀତ ଯେବେ ତା କାନରେ ବାଜିବ, ନିଦରୁ ଚମକି ଉଠି ସେ ପଡ଼ିବ, ସିଏ ଚମକିଲେ ମତେ ଖୋଜିବ ସେ। ରେ ଭର ଘରରେ ତୁ ଜାନା ମୋ ପ୍ରିୟା ଦେଶେ। ତୋ ପରି ମନ ମୋର ସତେ ପାଗଳ ଭରଟିଏ, ସେ ଲାଗିରେ ତତେ ଦେଖି ମୋର ଈର୍ଷା ବଢ଼ି ବଢ଼ି ଯାଏ। ତୋ ପରି ମନ ମୋର ସତେ ପାଗଳ ଭରଟିଏ, ସେ ଲାଗିରେ ତତେ ଦେଖି ମୋର ଈର୍ଷା ବଢ଼ି ବଢ଼ି ଯାଏ। ଫୁଲରେ ଫୁଲରେ ମୋ ପ୍ରିୟା ତିଆରି, ଭର କାହିଁକି ହଉ ତୁ ବଇରି, ତା ପାଇଁ ମନ ମତରସେ। ରେ ଭର ଭରରେ ତୁ ଜାନା ମୋ ପ୍ରିୟା ଦେଶେ। ରେ ଭର ଭରରେ ତୁ ଜାନା ମୋ ପ୍ରିୟା ଦେଶେ। ତେଲି ତାର ଅଳସ ସେଜରେ ଶୋଇଛି ମୋ ପ୍ରିୟା କୁଆରୀ ନିଦରେ, ନିଦ ଭାଙ୍ଗିଗଲେ ସିଏ ବେଶୀ ରୁଷେ।
ଭେରି ଗୁଡ୍, ମୋତେ ଭଲ ଲାଗିଲା ଗୀତ। ବହୁତ ଠେରାଉ ଅଛି, ଷ୍ଟେଡି ସିଙ୍ଗର, ଏତେ କିଛି କହିବାର ନାହିଁ, ବହୁତ ଭଲ ଅଛି। ଏବଂ ଯାହା ବି ହଉ, ଏସବୁ ଯେମିତି ପ୍ୟାଣ୍ଟ ଧାରଣ କରିଛ ତମେ ଏବଂ ସାରା ପୃଥିବୀକୁ ଧାରଣ କରିକି ତମେ ଚାଲିଛ, ତାକୁ ଧାରଣ କରିକି ଚାଲ।
ସାର୍, ସାରା ପୃଥିବୀକୁ ନାହିଁ।
ଆଉ?
କେବଳ ଜଣଙ୍କୁ।
ଜଣକୁ ବି ବିସାଇଡ୍ସ ମି, ମୋ ପାଖେ ସାଙ୍ଗରେ ଚାଲ, ସାଙ୍ଗରେ ଚାଲ।
ୱାକ୍।
ହଁ।
ଫୋକସ୍।
ହଁ।
ଓକେ।
Very good. ହଉ, God bless you, God bless you.
Thank you, sir.
Madam.
ମୁଁ କହିବି?
ସାର୍ ତ ଯାହା କହିଲେ ସବୁ ଠିକ୍, ଅକ୍ଷର ଅକ୍ଷର ସତ। ତେବେ ମୁଁ ଜାଣିବାରେ ଫୁଲ ପାଇଁ ଦୁଇଟା ଯାଆନ୍ତି, ଗୋଟେ ଭଅଁର, ଗୋଟେ ପ୍ରଜାପତି, ହେ ନା? ତମେ ତ ପୁରା ପ୍ରଜାପତି, ତେଣୁ ଭଅଁରକୁ କାଇଁ ଡରୁଛୁ?
ଭଅଁରଙ୍କୁ ଉଡ଼େଇ ଦେଇଛନ୍ତି ସାର୍।
ଏ ଭାଇ ଭଅଁର।
ତେଣୁ ତୁ ପୁରା ରଙ୍ଗୀନ ପ୍ରଜାପତି, ଫାର୍ଷ୍ଟ କ୍ଲାସ୍ ଗାଇଲ, ବହୁତ ବଢ଼ିଆ ଲାଗିଲା। ଆଉ କିଛି କହିବାର ନାହିଁ ମୋର।
ତାହେଲେ ଭାରଦ୍ୱାଜ ବାବୁ, ଫୋକସ୍ ଆଣ୍ଡ ୱାର୍କ, ହଁ, ୱାର୍କ। ସେମିଫାଇନାଲ ରାଉଣ୍ଡ 1 ରେ ଏବେ ପରଫର୍ମ କଲେ ଟିମ୍ ଆଳାପ, କିନ୍ତୁ ହୁଜ୍ ନେକ୍ସଟ? ଏବେ ଦେଖିବା ନେକ୍ସଟ ଚିଟ୍ କାହା ନାଁରେ ଉଠୁଛି। ଏବେ କାକଳି, ଗୁଞ୍ଜନ, ଆଳାପ ନା ରାଗିଣୀ, ସ୍ପନ୍ଦନ ନା ଧ୍ୱନି, କୋଉ ଟିମ୍ରୁ ଆସିବେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ? ଯିଏ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ସିଏ ସଙ୍ଗୀତ ଜରିଆରେ କେବଳ ପ୍ରୀତି ହିଁ ପ୍ରୀତି ବାଣ୍ଟୁଛନ୍ତି। Preeti, welcome on stage.
Preeti Nanda Parida.
Team ଧ୍ୱନିରୁ ପ୍ରୀତିଙ୍କ ପାଇଁ ଗୋଟେ ଜୋରଦାର ତାଳି।
ମନ ମାନେ ନା, ମନ ମାନେ ନା, ଯେତେ ନିରଖିଲେ କିଛି ବୁଝି ମୁଁ ପାରେ ନା। ମନ ମାନେ ନା, ମନ ମାନେ ନା, ଯେତେ ନିରଖିଲେ କିଛି ବୁଝି ମୁଁ ପାରେ ନା। ମନ ମାନେ ନା। କିଏ ସରସ ଛବି ଦେଲା ଲେଖିରେ ମରେ ସରମେ ତାକୁ ମୁଁ ଦେଖି, ମୋର ମରମେ ରହେ ଯେ ଲାଖିରେ ଯାଏ ଚହଲି ମୋ ଦୁଇ ଆଖି, ହଜି ମଜି ଗଲା ସତେ ନିଜେ ମୁଁ ଜାଣେ ନା। ମନ ମାନେ ନା, ମନ ମାନେ ନା, ଯେତେ ନିରଖିଲେ କିଛି ବୁଝି ମୁଁ ପାରେ ନା। ମନ ମାନେ ନା। ସିରି ସିରି ଥିରି ଥିରି ସଞ୍ଜୁଆ ପବନ ବହି ଦିଏ ମତେ ଘାରିରେ, ମନ କହେ ଛନ ଛନ ହୁଏ ମନ ଅକାରଣ ଯାଏ ସିନା ଶରୀରେ। ସଞ୍ଜ ନଇଲା ଛାତି ମୋ ଥରିଲା, ନୂଆ ପୁଲକ ଦେହେ ଭରିଲା। ମନ ମାନେ ନା, ମନ ମାନେ ନା, ଯେତେ ନିରଖିଲେ କିଛି ବୁଝି ମୁଁ ପାରେ ନା। ମନ ମାନେ ନା। ମିଛେ ଭୁଲାଇ କହୁଛି ଜାଣେ ରେ ରହେ ଅଭୁଲା ସିଏ ମୋ ପରାଣେ, ଶୁଭେ କାହାର ମିଠା ହସ କାନେ ରେ, ଭୁଲେ ରହେ ଯେ ମଧୁର ସପନେ। ଭଲ ଲାଗେ କିଆ କହ ଭଲ ଯେ ଲାଗେ ନା। ମନ ମାନେ ନା, ମନ ମାନେ ନା, ଯେତେ ନିରଖିଲେ କିଛି ବୁଝି ମୁଁ ପାରେ ନା। ମନ ମାନେ ନା, ମନ ମାନେ ନା।
ୱେଲ୍ ଡନ୍ ପ୍ରୀତି। ଯେତେ ଗୀତ ଶୁଣିଲେ ବି ଏ ମନ ମାନେ ନା, ଆହୁରି ଗୀତ ଶୁଣିବାକୁ ଇଚ୍ଛା ହୁଏ, ଏ କଥା ସତ। କିନ୍ତୁ ପ୍ରୀତିଙ୍କ ଗୀତ କେମିତି ଲାଗିଲା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବା।
ପ୍ରୀତି ବହୁତ ବଢ଼ିଆ ଗାଇଲେ। ମୋର ଗୋଟେ ଆଳୁ ଦୋଷ ହୁଏତ ହେଇପାରେ, ମୁଁ ବହୁତ ଛୋଟ ଛୋଟ ଜିନିଷକୁ ମାର୍କ କରେ। ତେଣୁ ମୋତେ ତୁ ବୁଝିପାରେ ନା ଯେଉଁ ୱାର୍ଡ଼ଟା କହୁଛୁ ଯେଉଁଟା, ସେଟା ବ୍ୟୁଟିଫୁଲ୍ ୱେରେ କହୁଛୁ, ବହୁତ ଭଲ ଲାଗିଲା। ଆଉ ଓଭରାଲି ଗୀତଟା ବହୁତ ବଢ଼ିଆ ହେଇଛି, ବଢ଼ିଆ ଗାଇଲୁ, ବହୁତ ସ୍ମାର୍ଟଲି ଗାଇଲୁ, ଏକଦମ କନଫିଡେଣ୍ଟଲି ଗାଇଲୁ।
ବିକାଶ ସାର୍,
ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେଉଁ ତାଳ ଫ୍ୟାକ୍ଟରରେ ଆଉ କଥା ଆଉ କେଉଁଠି ବନ୍ଦ ନାହିଁ।
ନା।
ମାନେ କଥା ପରେ କଥା, ମାନେ ଯଦି ତମର ତାଳ ଉପରେ କଣ୍ଟ୍ରୋଲ ନଥିବ, ଲୟ ଉପରେ କଣ୍ଟ୍ରୋଲ ନଥିବ, ଗୀତକୁ ତ ମିସ୍ କରିଯିବ, ଯେଉଁଟାକି ସେ has very well Don, ବହୁତ ଭଲ ଭାବରେ ସେ ସେଟାକୁ କରିଛନ୍ତି ଏବଂ ବହୁତ ଭଲ କରିଛ।
ଦମ ନେବାକୁ ଟାଇମ୍ ନାହିଁ। ହଁ ହଁ, ମିସ୍ କରିଯିବ ରିଏଲି।
ଏବଂ ବାକି ସେ ବହୁତ ମ୍ୟାଚୁଅର୍ଡ, ସେ ସିଙ୍ଗିଂରେ ବହୁତ ମ୍ୟାଚୁରିଟି ତାଙ୍କର ଆସିଯାଇଛି। ଏବଂ ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲି ଯେ ଭାବ, ଫିଲିଙ୍ଗସ୍ ମଧ୍ୟ ଇଣ୍ଟାକ୍ଟ ଅଛି, ପ୍ରପର୍ ଅଛି, ଯେତିକି ଦରକାର ସେତିକି ଅଛି, ଅଧିକା ନାହିଁ କି କମ୍ ନାହିଁ। ବହୁତ ଭଲ ଗାଇଛ, ୱେଲ୍ ଡନ୍।
ପ୍ରୀତି ଏଣ୍ଟ୍ରି ରାଉଣ୍ଡରେ ପରଫର୍ମ କରିଥିଲେ, ତାପରେ କ୍ୱାର୍ଟର ଫାଇନାଲ୍ସ, ତାପରେ ସିଲେକ୍ସନ ହେଲା ସେମି ଫାଇନାଲ୍ସରେ। ପ୍ରେସର କେତେ ଥିଲା, ଟେନସନ୍ କେତେ ଥିଲା?
ଗୋଟେ କଥା କହିବାକୁ ଗଲେ ବହୁତ ଖୁସି ଲାଗିଲା। ଦୂରଦର୍ଶନ ମୋ ବାପାଙ୍କର ବହୁତ ଇଚ୍ଛା। ମୋ ବଡ଼ ବାପା ବେହେଲା ଭାଓଲିନ୍ ବଜାଉଥିଲେ, ମୋ ଜେଜେ ଗାଉଥିଲେ, ବାପା ବି ଗାଆନ୍ତି, ମାନେ ସେମିତି ପ୍ରଫେସନାଲ୍ ସିଙ୍ଗର ନୁହନ୍ତି ବଟ୍ ଗାଆନ୍ତି। ତ ମୋତେ ତ ଆଜି କାନ୍ଦ ବି ଲାଗୁଥିଲା। ମୁଁ ଆଜି ସକାଳୁ କାନ୍ଦିଛି, ମୋତେ ବାପା ମାଆଙ୍କ କଥା ମନେ ପଡ଼ୁଥିଲା, କାହିଁକିନା।
ତମ ପାଇଁ ବି ପ୍ରେୟର୍ସ, ତମ ମାଙ୍କ ପାଇଁ, ତମ ବାପାଙ୍କ ପାଇଁ ବି ପ୍ରେୟର୍ସ। ସମସ୍ତେ ଏମିତି ହସିକି ହେଲ୍ଦି ହେଇକି ଆଗକୁ ବଢିବ।
Thank you, thank you.
Okay, all the best. ପ୍ରୀତିଙ୍କ ପାଇଁ ଗୋଟେ ଜୋରଦାର ତାଳି। Thank you Preeti, thank you. ଏବେ ଦେଖିବା ନେକ୍ସଟ ଚିଟ୍ କାହା ନାଁରେ ଉଠୁଛି। ଏବେ କାକଳି, ଗୁଞ୍ଜନ, ଆଳାପ ନା ରାଗିଣୀ, ସ୍ପନ୍ଦନ ନା ଧ୍ୱନି? ନାଁଟା ସାର୍ ବହୁତ ଇଣ୍ଟରେଷ୍ଟିଂ। ଏସ୍ ରେ ଆରମ୍ଭ ତାଙ୍କର ପ୍ରଥମ ନାଁଟି, ନାଁର ସେକେଣ୍ଡ ପାର୍ଟ ବି ଏସ୍ ରେ ଆରମ୍ଭ। ହଁ,
ଶାଶ୍ୱତ ଶୁଭଙ୍କର,
ସ୍ଥିତି, ସ୍ଥିତି ନା?
ଶାଶ୍ୱତ ଶୁଭଙ୍କର।
ଭାରଦ୍ୱାଜ ବାବୁ, ଆପଣ ତ ବଢିଆ ଗେସ୍ ଲଗାଉଛନ୍ତି। ଶାଶ୍ୱତ ଶୁଭଙ୍କର।
ଓହୋ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ, ସୁନା କନିଆର କାଉରି ମୁହଁ, ସୁନେଲି ହସକୁ ରୂପେଲି ଲୁହ। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ, ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ। କାଳେ କୁହୁଡ଼ି ହବ ବାଟ ଦେଖା ନ ଯିବ, କାଳେ କୁହୁଡ଼ି ହବ ବାଟ ଦେଖା ନ ଯିବ, କାଳେ ମେଘ ଢାଙ୍କି ଦବ ଚନ୍ଦ୍ର ଉଦିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସୁନା କନିଆ ମୋ ଗଜ ମୁକୁତା, ଚନ୍ଦନ ଟୋପାକୁ ନାଲି ଅଳତା। ସପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। ସପନ ଦୀପରେ ଆଶା ସଳିତା, ମୋ ସାଙ୍ଗେ ଖେଳୁଛି ଜଳି ଜଳିକା। କାଳେ ପବନ ହବ, କାଳେ ଲିଭି ସେ ଯିବ, କାଳେ ପବନ ହବ, କାଳେ ଲିଭି ସେ ଯିବ। ଭାବି ଭାବି ମନ ଆଜି ଉଛନ କିଆ, ରୂପା ଶଗଡ଼ିରେ ସୁନା କନିଆ, ରୂପା ଶଗଡ଼ିରେ ସୁନା କନିଆ। ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢ଼ୁଛି ସିଏ। ଆଖି ମିଟକା ମାରୁଛି ଏକା କାଳିଆ, ରୂପା ଶଗଡ଼ିରେ ସୁନା କନିଆ।
ଭେରି ଗୁଡ୍, ବାह।
Well done Shashwat. ସେମିଫାଇନାଲ୍ସର ପ୍ରଥମ ପରଫର୍ମାନ୍ସ ସରିଯାଇଛି। ଆମର ରାଉଣ୍ଡ 2ରେ ଆଉ ଗୋଟେ ପରଫର୍ମାନ୍ସ ତ ବାକି ଅଛି, କିନ୍ତୁ ଆଉ ତମର ପ୍ରଥମ ପରଫର୍ମାନ୍ସ ଆମ ଜଜ୍କୁ କେମିତି ଲାଗିଲା ପଚାରିଦେବା। ସାର୍, ଆପଣଙ୍କୁ କେମିତି ଲାଗିଲା ଶାଶ୍ୱତଙ୍କର ସେମିଫାଇନାଲ୍ସର ଫର୍ଷ୍ଟ ପରଫର୍ମାନ୍ସ?
ଶାଶ୍ୱତ ଏକଦମ ଟାଇଟ୍ ସିଙ୍ଗିଂ, ସ୍ମାର୍ଟ ସିଙ୍ଗିଂ, କିଛି କହିବାର ନାହିଁ ତା ବିଷୟରେ, ବଟ୍ ସୁନ୍ଦର ଭାବରେ ସଜେଇକି ଗାଇଛି ଜିନିଷଟାକୁ, ଭଲ ଲାଗିଲା, ଖୁବ୍ ଭଲ ଶାଶ୍ୱତ, ଗୁଡ୍।
ମ୍ୟାଡାମ?
ହଁ, ମୋତେ ବି ଏମିତି ଭଲ ଲାଗିଲା। ମୁଁ ସେ କହୁଛି ଗୋପରେ ବଢ଼ଉଛି ବୋଲି କହିଲୁ ନା, ତା ଭିତରେ ଲାଇନ୍ରେ ଗୋଟେ ଅଛି ନା, ମୁଁ ଦେଖିଲି ସବୁ ଏଠି ତ ପୁଅ ଝିଅ ମିଶିକି ବସିଛନ୍ତି, ସେଠି ଖାଲି ଝିଅ ମେଳରେ ଯେହେତୁ ଶାଶ୍ୱତ ବସିଥିଲେ,
ବାह।
ଓହୋ, ବାह,
ହଁ, ମୁଁ ଭାବିଲି ସିଏ ବୋଧେ ସେଇ ନିଜେ ସେଇ ଚରିତ୍ର।
ସେଇଥିପାଇଁ ସେ ବହୁତ ମୁଡରେ ଗାଉଥିଲେ, ହସି ହସି ଗାଉଥିଲେ, ଏମିତି କରି କରି ଗାଉଥିଲେ।
ହଁ, ବହୁତ ମୁଡ଼ରେ ଗାଉଥିଲେ।
ଓହୋ
ହଁ, ବର୍ତ୍ତମାନ ମୋର କହିବା କଥା ଯେ ତମ ଭଏସ୍ରେ ଗୋଟେ ଡେପ୍ଥ ଅଛି, ମାନେ ଗୋଟେ ବହୁତ ବୋଲ୍ଡ ଭଏସ୍ ତମର। ତେଣୁ ତମେ ଆଉ ସୁରେଶ ବାଡ଼ଙ୍କର ପରି ସଫ୍ଟ କରିବାକୁ ଚେଷ୍ଟା କେବେ କରନି। ନିଜ ଓପନ୍ ଭଏସ୍ରେ ଗାଇଲେ ଗୀତଟା ଆହୁରି ବେଟର୍ ହେଇଥାନ୍ତା।
ଶାଶ୍ୱତ, ପ୍ରଥମ ପରଫର୍ମାନ୍ସରେ ହିଁ ଜଜ୍ ମାନେ କହିଦେଲେ ଯେ ଆଉ ଟିକେ ଟ୍ରାଏ କଲେ ବେଟର ହେଇପାରିବ, ଆଉ ଗୋଟେ ଚାନ୍ସ ଅଛି। Let's hope for the best and next performance ପାଇଁ ବି ରେଡି ହେଇଯିବ। ଓକେ, ଦେଖୁ ଦେଖୁ ଆମର ସିଜନ୍ 1ର ସେମିଫାଇନାଲ ରାଉଣ୍ଡ 1ରେ କିଛି ଗୀତ ସରିଯାଇଛି, ବାକି ରହିଛି ଆଉ କିଛି ପରଫର୍ମାନ୍ସ। ଯଦି ଜାଣିବାକୁ ଚାହାନ୍ତି ସେମାନଙ୍କ ପରଫର୍ମାନ୍ସ କେମିତି ଲାଗିବ, ତାହେଲେ ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟେ ନୂଆ ଅଧ୍ୟାୟ ପାଇଁ। ଆଜି ତ ସମୟ ହେଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ତୁ ମେଘ ମୁଁ ଯେ ବିଜୁଳି, ମୁଁ ପକ୍ଷୀ ତୁ ମୋ ଶିକୁଳି।
ଆରେ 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 ହୁକୁ ହୁକୁ ଡାକିଲା ଡାହୁକ, ଠାକୁ ଆମ କାଳିଆ ରସିକ, ବାସ ତେଲ ବୋଲି ଦେଲା ଯେଉଁ ଶିଶି, ଠିପି ଖୋଲି ଦେଖେ କିରାସିନି। ବଡ଼।